ଗିରି ରାଜନନ୍ଦିନୀ ମା ଜୟଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟଜୟ ଗୋ।
ରାଜନନ୍ଦିନୀ ମା ଜୟଜୟ ଗୋ, ରାଜନନ୍ଦିନୀ ମା ଜୟଜୟ ଗୋ।
ଆଉ ଶଙ୍କର ଘରଣୀ ମାଲୋ ଶଙ୍କର ଘରଣୀ, ଏ ମା ଶଙ୍କର ଘରଣୀ ତୁ ସିଂହ ବାହିନୀ ମା ଜୟଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟଜୟ ଗୋ।
ରାଜନନ୍ଦିନୀ ମା ଜୟଜୟ ଗୋ, ସିଂହ ବାହିନୀ ମା ଜୟଜୟ ଗୋ।
ଏ ମା ସତ୍ୟଯୁଗ ମା ଅଗ୍ନିର ସମ୍ଭୂତା ଦଶ ଭୁଜା ନାମ ବହିଲୁ ପୁଣି, ଏ ମା ସତ୍ୟଯୁଗ ମା ଅଗ୍ନିର ସମ୍ଭୂତା ଦଶ ଭୁଜା ନାମ ବହିଲୁ ପୁଣି, ମହିଷା ମର୍ଦିଲୁ ଭାରା ଉଶ୍ୱାସିଲୁ ଆଉ ନାମ ବହିଛୁ ମହିଷା ମର୍ଦିନୀ ମା ଜୟଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟଜୟ ଗୋ।
ରାଜନନ୍ଦିନୀ ମା ଜୟଜୟ ଗୋ, ସିଂହ ବାହିନୀ ମା ଜୟଜୟ ଗୋ।
ସତ୍ୟ ଯୁଗରେ ମା କଣ କରିଛନ୍ତି?
କଣ?
ମହିଷାସୁରର ଆଜ୍ଞା ଯେତେବେଳେ ଦେବତାମାନଙ୍କୁ ମହିଷାସୁର ବହୁତ କଷ୍ଟ ଦେଲା, ସେତେବେଳେ ମହିଷାସୁରର ବିତ୍ପାତ ପରେ
ଆଚ୍ଛା,
ଆଚ୍ଛା।
ସମସ୍ତ ଦେବତାମାନେ କଲେ କଣ?
କଣ?
କ୍ଷୀରାବ୍ଧି ସାଗରରେ ଭଗବାନଙ୍କୁ ଯେତେବେଳେ ସ୍ତୁତି କଲେ, ସେତେବେଳେ ନିରାକାର ନାରାୟଣ ଭଗବାନ କହିଲେ
ହଁ,
କଣ?
ଯେ କି ଜଗତଜନନୀ ମା କରୁଣାମୟୀ ଅଗ୍ନିରୁ ଜାତ ହେବେ, ସେଇ ମହିଷାସୁରକୁ ବିନାଶ କରିବେ।
ହଁ, ଠିକ,
ତେଣୁ ସମସ୍ତ ଦେବତା ମାନେ ସେଇ ମା କରୁଣାମୟୀକୁ ନିବେଦନ କରିବାରୁ ଅଗ୍ନିରୁ ଜନ୍ମ ନେଇ ସେଇ ମା ଦୁର୍ଗତି ନାଶିନୀ ମହିଷାସୁରକୁ ବିନାଶ କରି ଦେବତାମାନଙ୍କର ମଙ୍ଗଳ କରିଥିଲେ।
ଆଚ୍ଛା।
ଆଉ ତ୍ରେତାରେ କଣ କରିଛନ୍ତି?
କଣ?
ତ୍ରେତାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। ମାଲୋ ତ୍ରେତାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି, କପିବଳ ଧରି ରାବଣ କୁମାରୀ ଉଦ୍ଧାର କଲେ ଜନକ ନନ୍ଦିନୀ ମା ଜୟଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟଜୟ ଗୋ।
ହଇ ହଇ, ରାଜନନ୍ଦିନୀ ମା ଜୟଜୟ ଗୋ।
ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧି ଲଙ୍କାଗଡ଼କୁ ଯିବା ପାଇଁ ବିଚାର କଲେ, ସେଇ ମା କରୁଣାମୟୀ ଜଗତଜନନୀ ମାଙ୍କର ପାଦପଦ୍ମରେ ପୂଜା କରି ସେଇ ମାଙ୍କର ସହଯୋଗରେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଲଙ୍କାଗଡ଼କୁ ଯାଇ ରାବଣକୁ ବିନାଶ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ।
ହଁ, ଆଚ୍ଛା, ଠିକ, ଆଚ୍ଛା।
ହଁ,
ଦ୍ୱାପର ଯୁଗରେ କଣ କରିଛନ୍ତି ମା?
କଣ କଲେ?
ଏ ମା ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି।
ହଁ,
ମାଲୋ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି।
ଆଚ୍ଛା,
କଂସକୁ ମରଣ ବାରତା ଶୁଣାଇ ଶୁନି ପୁରେ ଗଲୁ ମା ନାରାୟଣୀ ମା ଜୟଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟଜୟ ଗୋ।
ରାଜନନ୍ଦିନୀ ମା ଜୟଜୟ ଗୋ, ସିଂହ ବାହିନୀ ମା ଜୟଜୟ ଗୋ।
ସେଇ ମା ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପରେ ଜନ୍ମ ହୋଇ କଂସକୁ ମରଣ ବାରତା କହି ଶୂନ୍ୟରେ ମା ମାୟା ହୋଇ ଯାଇଥିଲେ।
ଆଚ୍ଛା, ହଁ, ଠିକ,
ତାପରେ କଳି ଯୁଗରେ କଣ କରିଛନ୍ତି?
କଣ?
ଏ କଳି ଯୁଗେ ମାତା ତୋ ନାମ ବିଖ୍ୟାତ ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି।
ହଁ,
ଏ ମା କଳି ଯୁଗେ ମାତା ତୋ ନାମ ବିଖ୍ୟାତ ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି। ଏ ଚିକରଡ଼ା ଗ୍ରାମେ ମାତା ବିଜେ କରିଅଛ ହେଲା, ଏଇ ଚିକରଡ଼ା ଚଟି ଗ୍ରାମେ ବିଜେ କରିଅଛ, ଠାକୁରାଣୀ ନାମ ବହିଛୁ ପୁଣି ମା ଜୟଜୟ ଗୋ, ଗିରି ରାଜନନ୍ଦିନୀ ମାଲୋ ସିଂହ ବାହିନୀ ମା ଜୟଜୟ ଗୋ।
ଗିରିରାଜନନ୍ଦିନୀ ମା ଜୟଜୟ ଗୋ, ସିଂହ ବାହିନୀ ମା ଜୟଜୟ ଗୋ।
ତୁମ ନାମ ଧରି ଗୋ ସଭାକୁ ଆସୁଛି, ମନବାଞ୍ଛା ପୂର୍ଣ୍ଣ କରିବ ପୁଣି।
ହଇ ହଇ।
ଏ ମା, ତୁମ ନାମ ଧରି ଗୋ ସଭାକୁ ଆସୁଛି, ମନବାଞ୍ଛା ପୂର୍ଣ୍ଣ କରିବ ପୁଣି। ଏତିକି ମାଗୁଣି ଶ୍ରୀ ଚରଣେ ତୁମ, ଘେନା କର ଆଜି ମୋର ଦଇନି ମା ଜୟଜୟ ଗୋ। ଗିରି ରାଜନନ୍ଦିନୀ ମାଲୋ ବ୍ୟାଘ୍ର ବାହିନୀ ମା ଜୟଜୟ ଗୋ।
ଗିରିରାଜନନ୍ଦିନୀ ମା ଜୟଜୟ ଗୋ, ସିଂହ ବାହିନୀ ମା ଜୟଜୟ ଗୋ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ନମସ୍ତୁତେ। ସେଇ ମା କରୁଣାମୟୀ ଠାକୁରାଣୀ ଆଜି ଆମର ଗ୍ରାମର ମଙ୍ଗଳ କରନ୍ତୁ, ସାହିର ମଙ୍ଗଳ କରନ୍ତୁ, ତଥା ମୋର ସଭାଜନ ମାନଙ୍କର ଏବଂ ମୋର ମା ଭଉଣୀମାନଙ୍କର ତଥା ମୋର କୁଣାକୁଣି ଭାଇ ଭଉଣୀମାନଙ୍କର, ମୋର ଦର୍ଶକ ବନ୍ଧୁମାନଙ୍କର, ମାଙ୍କର ଯାତ୍ରାର ସମସ୍ତ କର୍ମକର୍ତ୍ତା, ମୋର ଉଦ୍ୟୋଗୀ ସହକର୍ମୀ ବନ୍ଧୁମାନଙ୍କର ତଥା ଆମର କ୍ଷୁଦ୍ର କଳାକାରମାନଙ୍କର, ମା ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ ମା କୁସୁମିତ କରନ୍ତୁ। ଆନନ୍ଦେ କବାର ହରି
ହରି।
ଆଜ୍ଞା।
ପରିରକ୍ଷକ।
ସତ୍ୟାଚାର ସଭା, ଗୁଣୋଜ୍ବଳ ସଭା, ସୁଧର୍ମା କୀର୍ତ୍ତି ସଭା।
ଆଚ୍ଛା।
ଦେବାଳକୁଟା ପଣ୍ଡିତ ସଭା, ବୈରାଗୀ ମିତ୍ର ସଭା।
କିଏ?
ରାଜରାଜକୁମାର ସଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟ ସଭା। ଇତି ଶ୍ରୀ ସଭା ଦୁର୍ଲଭା।
ଆଚ୍ଛା ଆଚ୍ଛା।
ସ୍ୱର୍ଗରେ ସୁଧର୍ମା ସଭାରେ ଦେବତା ମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ଶୋଭା ପାଏ, ଆଜିର ଏ ସଭାଟି ଆଜ୍ଞା ସେଇଭଳି ଶୋଭା ପାଉଛି।
ପାଏ। କାହିଁକି?
ଆଜି ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀଜନ, କେତେ ଗୁଣୀଜନ, କେତେ ଗୁରୁଜନ, କେତେ ମୋର ବୁଦ୍ଧିମାନ ମା ମାଉସୀ ପଣ୍ଡିତ ବର୍ଗ ଆଜି ସମସ୍ତେ ସଭାରେ ଉପସ୍ଥିତ ଅଛନ୍ତି।
କିଏ? ଆଚ୍ଛା। ଅଛନ୍ତି।
ତେଣୁକରି ଏ ଦର୍ଶକ ବନ୍ଧୁମାନେ ଆମ ପାଇଁ ଆଜି ହେଲେ ଦେବତା।
ନିଶ୍ଚୟ।
ଆଜ୍ଞା।
ଦୂତ।
କାନ୍ତାରତ୍ରମ ଜନଗତ ନୟା, କାଳରତ୍ରମ ବସନ୍ତ,
ଆଚ୍ଛା।
ବାଣୀରତ୍ରମ ସରସ କବିତା, ବାସରତ୍ନ ଚକାଶୀ, ଗଳାରତ୍ରମ ଗାୟନୌ ଗଗନಂ ତଟରତ୍ରମ ଦିନମଣି, ନଦୀରତ୍ରಂ ଗଙ୍ଗା, ନୃପତି କୁଳରତ୍ନ ରଘୁମଣି, ସଭାରତ୍ରಂ ବିଦ୍ୟା ଶ୍ରବଣଂ ଶ୍ରୁତି ମାତ୍ରଂ ହରିକଥା, କର୍ମରତ୍ନ ବିତରଣ ରାଘବ ରାଜରତ୍ନ।
ଠିକ। ଆଚ୍ଛା। ଆଚ୍ଛା ଆଚ୍ଛା।
ନିଶା ରାତ୍ରେ ଚନ୍ଦ୍ର ଶୟନେ ସୁଖରତ୍ନ ଶଶିମୁଖୀ।
ହଁ।
ବିଦ୍ୟାରତ୍ନಂ ପରମ ବିଦୁଷା ବୀରରତ୍ନ କିରୀଟି।
ଦ୍ୱାରୀ ରକ୍ଷକ।
ହେ ବିରାଧି ବୀରବରେନ୍ଦ୍ରଙ୍କ କୁମାର।
ହେ ଦୂତ।
ଇନ୍ଦ୍ର ମରୁତ୍ମାନ ମଘବା ବୀର ଯାହ ପାକ ଶାସନ।
ଆଚ୍ଛା।
ବୃଦ୍ଧ ସର୍ବା ସୁନଶିର ପୁରହତ ପୁରନ୍ଦର।
ହେ।
ଦୃଷ୍ଟିଲେବ ଶକ୍ର ଇନ୍ଦ୍ର।
ଇନ୍ଦ୍ର।
ଏହିପରି ଇନ୍ଦ୍ରଙ୍କର ହଉଛି 35 ଗୋଟି ନାମ।
ଆଚ୍ଛା।
ସେଇ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ଆପଣ ଅର୍ଜୁନ।
ଅର୍ଜୁନ।
ହେ ମହାପ୍ରଭୁ, ଏ ନିଶାର୍ଦ୍ଧ ସମୟରେ ମୁଁ ଭଗବାନ କରୁଣାମୟୀ ଜଗଜ୍ଜନନୀ ମାଙ୍କୁ ଧ୍ୟାନ କରି ନିଦ୍ରିତ ଯାଇଥିଲି।
ଦୂତ। ସମୟରେ ଆଚ୍ଛା।
ଆପଣ ଏ ନିଶାର୍ଦ୍ଧ ସମୟରେ ମତେ କାହିଁକି ଡକେଇଛନ୍ତି ଆଜ୍ଞା?
ଏ ଦୂତ।
ଆଜ୍ଞା, ଏ ନିଶାର୍ଦ୍ଧ ସମୟରେ ସେଇ ଜଗଜ୍ଜନନୀ ମା କରୁଣାମୟୀଙ୍କୁ ମୁଁ ଧ୍ୟାନ କରି ନିଦ୍ରିତ ଯାଇଥିଲି।
ହଁ। ଆଚ୍ଛା।
ଆପଣ ଏ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି ଆଜ୍ଞା?
ଏ ଦୂତ।
ଆଜ୍ଞା।
ଆରେ ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଡାକ ଦେଉଅଛି ଭୟ ନ ରଖି ଚିତ୍ତରେ, କେଣେ
ଭରଦାର ଭରଦାର ପାଞ୍ଜି ପୋଛି ଦେବି ଆଜି ତାର।
କେଣେ ଏ ହେ ହେ ହେ। ଏ ଦୂତ। ଆରେ ଡାହାଣୀ କି ପିଚାଶୁଣି,
ହଁ
କିଏ ବା ରାକ୍ଷସୀ, କିଏ ବା ରାକ୍ଷସୀ,
ଡାହାଣୀ କି ପିଚାଶୁଣି, ଦେବକୀ ମାନବୀ କେହୁ ଡାକୁଅଛି ବସି କାଳ ପୁରୀ,
ପୁରୀ ନାଦାର, ପୁରୀ ନାଦାର, ଦେଖାଇବି ଆଜି ଯମ ମନ୍ଦିର।
କାଳ ପୁରୀ ଦେଖାଇବି ଆଜି ଜମା। ଏ ହେ। ଇଏ ଦୂତ।
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନରୁତ ଯମ ଭାସ୍କର,
ଏହିପରିକି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପ୍ରବେଶ କରିବା କ୍ଷମତା ନାହିଁ
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ଏ ନିଶାର୍ଦ୍ଧ ସମୟରେ
ଅର୍ଥାର୍ଥ ଏ ଅରାତ୍ର ସମୟରେ
କିଏ ସେ ମୋ ଦଶ ନାମ ଧରି ବାରମ୍ବାର ଡାକ ଯାଉଛେ?
ନିଶ୍ଚୟ
ଖବର ଅତି ଶୀଘ୍ର ବୁଝି ଆସ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
ହଁ, କଣ ବୋଲେ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମଂ ଷଢ଼ୈତି ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ଆଚ୍ଛା, ଏର ଭାବାର୍ଥ କଣ?
ଏହାର ଅର୍ଥ ହେଲା ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ହଁ ହଁ ହଁ, ପରାକ୍ରମ।
ଷଢ଼ୈତି ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଆଚ୍ଛା, ଥାଏ ତା ମାନେ ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବ ରହିଛି, ତାହେଲେ କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
ହଁ, ଠିକ। ଦଶ ନାମ ଧରି ବାରମ୍ବାର ଡାକାଯାଉଅଛି, ଅତି ଶୀଘ୍ର।
ମୁଁ ଯାଇ ବୁଝି ଆସିବି। ହଉ, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି।
ହଁ।
ଏ ଆଗୋ ରମଣୀ ମଣି ଜେମା, ଆଗୋ ରମଣୀ ମଣି ଜେମା, ଜେମା ଅଟୁ କାହାର ରମଣୀ ମଣି ଜେମା, ଜେମା ଅଟୁ କାହାର ଗୋ ରମଣୀ ମଣି ଜେମା।
ହଁ। ଆଚ୍ଛା। ହଁ ହଁ।
ରମଣି ମଣି ଦେମା, ରମଣି ମଣି ଦେମା,
ଅତି ରୂପବତୀ, ଅତି ରୂପବତୀ, ଆରେ ଅତି ରୂପବତୀ ନବ ନାଗରୀ ରେ ରମଣୀ ମଣି ଜେମା, ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ଆଚ୍ଛା।
ରମଣି ମଣି ଦେମା, ରମଣି ମଣି ଦେମା।
ଚମ୍ପା ଫୁଲ ପରି ଏ ଗୋରୀ ବୟସ ତା 12 4, ଚମ୍ପା ଫୁଲ ପରି ଏ ଗୋରୀ ବୟସ ତା 12 4।
ଆଚ୍ଛା।
ଫୁଲ ଭଳି ଗରି ପୟୋଜନ ବାର ଦ୍ୱାରେ।
ଆଉ ମରାଳ ଗମନାରେ କୁନ୍ଦର ଦନା।
ଆଚ୍ଛା।
ଆରେ ମରାଳ ଗମନାରେ କୁନ୍ଦର ଦନା।
ହଁ।
ହରିଣୀ ନୟନୀ ବିମ୍ବା ଧରି ରମଣୀ ମଣି ଜେମା, ଜେମା ଅଟୋକାରରେ ରମଣୀ ମଣି ଜେମା।
ରମଣି ମଣି ଦେମା
ହଉ।
ରମଣି ମଣି ଦେମା।
ଏ
ହଁ।
ନାଗରିଙ୍କ ନାଗରୀ ମଣି ନାଗରୀ ପୁକଟିକି ଜିଣି।
ହଁ।
ନାଗରୀଙ୍କ ନାଗରୀ ମଣି ନାଗରୀ ପୁକଟିକି ଜିଣି।
ନାଗରୀ ମନାଗରୀ ମଣି ନାଗରୀ ନଗରୀ ନାଗରୀ ମନାଗରୀ ମଣି ନାଗରୀ ନଗରୀ।
ନାଗର ଗମନ ପଙ୍କଜ ବଦନ।
ଆଚ୍ଛା।
ଆରେ ନାଗର ଗମନ ପଙ୍କଜ ବଦନ।
ଏ ହେ।
ଏ ଦେବୀ କି ମାନବୀ ନୁହଇ ବାରି ରମଣୀ ମଣି ଜେମା, ଜେମା ଅଟୋକାରରେ ରମଣୀ ମଣି ଜେମା।
ଆଚ୍ଛା।
ଆଉ
ରମଣି ମଣି ଦେମା ରମଣି ମଣି ଦେମା।
ଆଚ୍ଛା ମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ହଁ ହଁ। ଆଚ୍ଛା।
ତୁମର ମା କିଏ ସେ, ବାପା କିଏ ସେ, ତୁମର ପରିଚୟ କଣ?
କିଏ ସେ? ହଁ।
ସବୁ ଖୋଲିକିରି କହିବ ଲୋ ଝିଅ।
ହଁ ହଁ।
ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହେଇଛି।
ସବୁ ଖୋଲିକି?
ହଁ ମା।
ଗୋଟି ଗୋଟି?
ହଁ।
ଏ ସବୁ ଖୋଲ।
ଏ କୋନଟା ଖୋଲ,
ଏ ଖୋଲ।
ଆଲୋ ମା,
କୋନଟା ଖୋଲ।
ଡ୍ରେସ।
ତୁମେ କିଏ ସେ ଆସିଛ, ତମର ନାମଗ୍ରାମ କଣ, ପରିଚୟ କଣ, ଖୋଲିକିରି କହିବ ମା।
ଓହୋ, ନାମ।
ହଁ ମା।
ପ୍ରତିହାର।
ଝିଅ।
ଶୁଣ ଶୁଣ ଦୂତବଳ, ମୁଁ କହୁଛି ଭଲା।
କହୁଅଛି ଭଲା,
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
କହୁଅଛି ଭଲା।
ଆମେ ଦି ଜଣ କିଏ ସେ ହେଲେ?
ତୁମେ କିଏ ସେ ହେଲେ?
ତମ ବୋପାର କଣ ଗଲା?
ଆଜ୍ଞା କଣ କହୁଛି ଆଜ୍ଞା? ବୋପାର କଣ ଗଲା?
ବୋପାର।
ଆଲୋ ମାଏ, ଏଠି ବୋପାର ଯିବନି,
ହଁ।
ଆଉ
ଯାହା ଯିବ ବାବୁଙ୍କର ଯିବ।
ହଁ।
ବୁଝିଲ ମା? ତୁମେ କିଏ ସେ, କାହିଁକି ଆସିଛ, ତମର ନାମ ପରିଚୟ କଣ ଖୋଲିକରି କହିବ।
ଓ ନାମ।
ହଁ ମା।
ପ୍ରତିହାର।
ଝିଅ।
ଅର୍ଜୁନଙ୍କ ଛଡା ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଆଚ୍ଛା। ଆଜ୍ଞା, ମଣିମା କହିଲେ ଆପଣଙ୍କ ଛଡା।
ଦୁତେ।
ମାମୁଁ ଆଜ୍ଞା ରାଗୁଛନ୍ତି, ଆଜ୍ଞା ରାଗି ଗଲେ।
ଏ ରାଗିବିନି, ରାଗିବିନି।
କାହିଁକି?
ଅର୍ଜୁନ ଛଡା,
ଆରେ କହ ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା।
ଅର୍ଜୁନ ଛଡା
ଆମର ଯେତେ ଛୋଟ ପିଲାମାନେ ଆଙ୍କରି ନାଟ ଦେଖୁନାହାନ୍ତି,
ସମସ୍ତେ
ସବୁ ଦାମ୍ବେଡା, ମୁଁ ଷଣ୍ଢ।
ତୁ
ଷଣ୍ଢ ଓ ମେଣ୍ଢାକୁ ଠିକ ନାହିଁ, ଷଣ୍ଢ ବିଜୟ ଯାଇଛି।
ନାଇଁ, ତତେ କିଏ କହିଲା ମେଣ୍ଢା?
ଆଜ୍ଞା ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ନାମଗ୍ରାମ କହିବା ନାହିଁ।
ହଁ। ଏ ଦୂତ, ତାହେଲେ ଆଉ ଥରେ ବୁଝି ଆସ।
ଆଜ୍ଞା। ଆଉ ଥରେ ବୁଝିବି?
ହଁ।
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର କାମ କରୁଛି ଆଜ୍ଞା, କେମିତି ନ ବୁଝିବି?
ହଁ, ଅବଶ୍ୟ।
ଆଜ୍ଞା, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ।
ଆଚ୍ଛା।
ନିର୍ଧନେ ବ୍ୟବସାୟ ସର୍ବକଷ୍ଟା ଦରିଦ୍ରତା।
ୟାର ଭାବାର୍ଥ?
କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ତାକୁ ଗୋଟିଏ ବଡ କଷ୍ଟ।
ଠିକ। କରେ, ନିଶ୍ଚୟ।
ଦେଖୁନାହାନ୍ତି ଆଜ୍ଞା, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକିଛି ବାବୁ, ଏ ମଧ୍ୟାହ୍ନ ସମୟରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି, ଆପଣ ଡକେଇଲେ ମୁଁ ଆସିବା ପାଇଁ ବାଧ୍ୟ ହେଲି।
ବିକିଛେ। ହଁ। ସମୟରେ ଶୋଇଥିଲେ, ମାସ ବୁଲେ ଦର ନେବ ଛାଡ଼ିବି କିଏ?
ତେଣୁ ପରାଧୀନରେ ଚଳିବା ଗୋଟିଏ ଭାରି କଷ୍ଟ ଆଜ୍ଞା।
କଷ୍ଟ।
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ, ଯାକୁ ଆଶ୍ରୟ ନାହିଁ, ଘର ଦ୍ୱାର ନାହିଁ, ତାକୁ ଗୋଟିଏ ବଡ କଷ୍ଟ।
ଠିକ। ଆଚ୍ଛା। ନାହିଁ, ନିଶ୍ଚୟ।
ନିର୍ଧନେ ବ୍ୟବସାୟ, ଯେ ଅଳ୍ପ ଧନରେ ବ୍ୟବସାୟ କରେ ତାକୁ ଗୋଟିଏ ବଡ କଷ୍ଟ ଆଜ୍ଞା।
ହଁ, କରେ, ଠିକ।
ସର୍ବକଷ୍ଟା ଦରିଦ୍ରତା, ଦରିଦ୍ର କହୁଛି ସଦା ସର୍ବଦା ଆଜ୍ଞା ଦୁଃଖମୟ।
ଆଚ୍ଛା। ନିଶ୍ଚୟ।
ହେଲେ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର କାମ କରୁଛି ଆଜ୍ଞା, କେମିତି ନ ବୁଝିବି?
ଦୂତ, ହଁ, ଅବଶ୍ୟ, ଅତି ଶୀଘ୍ର।
ଯାଉଛି ବୁଝି ଆସିବି। ଏ
ହଁ।
ଗାରିମା କି ପାରିବ ରଖି, ଆହେ ଗାରିମା କି ପାରିବ ରଖି, ଏ ବାରି ଜାଖି ଯେ ମା ଠାରିଲେ ଆଖି ଗାରି ମାକି ପାରିବ ରଖି, ବାରି ଜାଖି ଯେ ମା ଠାରିଲେ ଆଖି, ଗାରି ମାକି ପାରିବ ରଖି।
ଆଚ୍ଛା।
ହୋ।
ନାଟର ଅଧିକାରୀ ବିଜୟ ଭାଇ, ତେଲ ଧରି ଆସ।
ହରି ଜାଗି ଦେବା ଧରିଲେ ଆଗି କରି ମାଗି ମାରି ବରଗି। ହରି ଜାଗି ଦେବା ଧରିଲେ ଆଗି କରି ମାଗି ମାରି ବରଗି।
ନାରୀ କୁଳେ ଜନମ ହୋଇ ରୂପସୀକେ ଆପରି ନାହିଁ।
ହଁ।
ନାରୀ କୁଳେ ଜନମ ହୋଇ ସୁନ୍ଦରୀ କେ ଆପରି ନାହିଁ।
ନାରୀ କୋଳେ ଜନମ ହୋଇ ରୂପବତୀ ଆମରି ନାହିଁ। ନାରୀ କୋଳେ ଜନମ ହୋଇ ସୁନ୍ଦରୀ କେ ଆମରି ନାହିଁ।
ଆହା, ନାରୀ କୁଳେ। ଆଉ ଘାରି ନହିଛି କେ ମଦନ ବାଣରେ।
ଆଚ୍ଛା।
ଆଉ ଘାରି ନହିଛି କେ ମଦନ ବାଣରେ।
ହଁ।
ପାରିନ୍ଦ୍ର ଗମନା ଆଜନ୍ମ ସୁଖୀ, ଗାରି ମାକି ପାରିବ ରଖି, ବାରି ଜାଖି ଯେ ମାଥାରିଲେ ଆଖି, ଗାରି ମାକି ପାରିବ ରଖି।
ହରି ଜାଗି ଦେବା ଧରିଲେ ଆଗି ରେ କରି ମାଗି ମାରି ବରଗି। ହରି ଜାଗି ଦେବା ଧରିଲେ ଆଗି କରି ମାଗି ମାରି ବରଗି।
ଚାରି ଦଶ ଭୁବନ ଯାକେ ବାରିବାକୁ ନାହିଁ କେ ସତେ।
ଆଚ୍ଛା।
ଚାରି ଦଶ ଭୁବନ ଯାକେ ବାରିବାକୁ ନାହିଁ କେ ସତେ।
ଭୁବନ ଜାଗେ କରିବାକୁ ନାହିଁ ତ ସତେ। ଚାରି ଦଶ ଭୁବନ ଜାଗେ କରିବାକୁ ନାହିଁ ତ ସତେ।
ଆଜ୍ଞା, ଏ ଜଗତ ହଉଛି 14 ଭୁବନ।
ହଁ, 14 ଭୁବନ।
ତଳେ ରହିଲା 7 ଭୁବନ, ଉପରେ ରହିଲା ଆଜ୍ଞା 7 ଭୁବନ।
ଆଚ୍ଛା, ତଳେ କଣ କଣ ସାତ ଭୁବନ?
ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ରସାତଳ, ପାତାଳ।
ଠିକ।
ତଳେ ରହିଲା 7 ଭୁବନ, ଉପରେ କଣ 7 ଭୁବନ?
ଉପରେ କଣ କଣ? କଣ?
ଭୂଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମଲୋକ, ଗୋଲୋକ।
ଗୋଲକ।
ଉପରେ 7, ତଳେ 7।
ଠିକ।
ଏ ସଂସାର ହଉଛି ଆଜ୍ଞା 14 ଭୁବନ।
14 ଭୁବନ।
ଏ 14 ଭୁବନରେ ଏ ରମଣୀକୁ ବୁଝିବା ପାଇଁ କେହି ନାହିଁ ଆଜ୍ଞା।
ହଁ, ଏଇଟା ସତ।
ଏ ବାରିଦ ବରଣା ହେ ଚନ୍ଦ୍ରମା ବଦନା,
ଏ ହେ।
ଚାରି ହଞ୍ଜା ଖଟ ଅଛି ସେ ଶିଖି, ଗାରି ମାଙ୍କି ପାରିବ ରଖି, ବାରି ଜାଖି ଯେ ମାଥାରିଲେ ଆଖି, ଗାରି ମାକି ପାରିବ ରଖି। ହୋ।
ବାରି ଜାଗି ଦେବା ଧରିଲେ ଆଗିରେ କରି ମାଗି ମାରି ବରଗି। ଜାଗି ଦେବା ଧରିଲେ ଆଗି କରି ମାଗି ମାରି ବରଗି।
ପ୍ୟାରି ଘେନ ଚିତେ ବିଚାରୀ ପ୍ୟାରି ବନମାଳୀ ସଂଜାରୀ, ପ୍ୟାରି ଘେନ ଚିତେ ବିଚାରୀ ପ୍ୟାରି ବନମାଳୀ ସଂଜାରୀ।
ହଁ।
ଏ।
ଏ ଆହା, ପ୍ୟାରି ମାରିଦେଲେ କାମ ନୟନ କଟାରୀ।
ଆଚ୍ଛା।
ଆଜ୍ଞା, ମାରିଦେଲେ କାମ ନୟନ କଟାରୀ।
ହଁ।
ପାରିଣକେ ରହି କହ ସୁମୁଖୀ, ଗାରି ମାକି ପାରିବ ରଖି, ବାରି ଜାଖି ଯେ ମାଠାରିଲେ ଆଖି, ଗାରି ମାକି ପାରିବ ରଖି।
ବାରି ଜାଗି ଦେବା ଧରିଲେ ଆଗିରେ କରି ମାଗି ମାରି ବରଗି। ଜାଗି ଦେବା ଧରିଲେ ଆଗି କରି ମାଗି ମାରି ବରଗି।
ଏମା, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳାପୁରରେ ଶୟନ କରିଛନ୍ତି।
ହଁ। ଆଚ୍ଛା। ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ଆଚ୍ଛା।
ତେଣୁକରି ମା ତମକୁ ଦୋଷ ଲାଗିଲା।
କଣ ଦୋଷ?